ଓଁ ତାତି ଯାଉ ବଲି ବେଗି ନ ଆଉ, ଯୋ ମନ ଭାବ ମଧୁର କଛୁ ଖାଉ। ପିତୁ ସମୀପ ଜବ ଯାୟଉଁ ଭଇଆ, ଭଇ ବଢ଼ିବାର ଯାଇ ବଲି ମାଇଆ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ରାମାୟଣ କଥା। ଆପଣମାନେ ଶୁଣୁଛନ୍ତି ରାମ ଆଉ କୈକେୟୀଙ୍କ କଥା। କୈକେୟୀ ବହୁତ ମନ ଦୁଃଖରେ କହୁଛନ୍ତି, ସରି, କୌଶଲ୍ୟା ଆଉ ରାମଙ୍କ କଥା ଶୁଣୁଛନ୍ତି। କୌଶଲ୍ୟା କହୁଛନ୍ତି, କୈକେୟୀର ଆଉ କଟୁ କଥା ମୁଁ ଆଉ ସହିପାରିବି ନାହିଁ। ତୋ ବଦନ, ଏଇ ଯେଉଁ ଚନ୍ଦ୍ରମା ବଦନକୁ ନ ଦେଖି ମୁଁ ଆଉ ରହିପାରିବି ନାହିଁ। କିପରି ମୋର ପିଣ୍ଡରେ ପ୍ରାଣ ରହିବ? ତୋ ପାଇଁ କେତେ ବ୍ରତ ଉପବାସନା କଷ୍ଟ ସହି କରିଥିଲି, କେତେ ଦେବାଦେବୀ ପୂଜିଥିଲି, ମୋ କର୍ମକୁ ସେ ଫଳ ମୋତେ ପ୍ରାପ୍ତି ହେଲା ନାହିଁ। ଦରିଦ୍ର ଯେପରି ପ୍ରାଣପଣେ କଷ୍ଟ ସହି ଯତ୍ନରେ ଧନ ସଞ୍ଚୟ କରି ରଖିଥାଏ, ସେ ଧନକୁ ଚୋର ପଶି ଆନନ୍ଦରେ ନେଇଯାଏ, ସେଇଭଳି ବହୁ କଷ୍ଟ ସହି ତୋତେ ପାଇଥିଲି। ସପତ୍ନୀ ହିଂସାରେ କୈକେୟୀ ମୋ ସୁଖ ଆଉ ସହି ନପାରି କୂଟ କପଟ କରି ମୋ କୋଳରୁ ତୋତେ ଛଡ଼ାଇ ବଣକୁ ପଠାଇ ଦେଉଛି। ଏ ଦାରୁଣ ବ୍ୟଥା ବାବୁ ମୁଁ କିପରି ସହିବି? ବଜ୍ର ପଡ଼ି ମୋ ଛାତି ଫାଟି ଯାଉନାହିଁ କାହିଁକି? ମୋର ଆଖି କାନ ଫୁଟି ଯାଉନାହିଁ କାହିଁକି? ତୋ ଦୁଃଖ ଦେଖି ଏ ନିର୍ଲଜ ଜୀବନ ରହିଛି କେମିତି? ଯମପୁରେ ମୋ ପାଇଁ ବୋଧେ ଆଉ ସ୍ଥାନ ନାହିଁ। ଯଦି ଥାଆନ୍ତା, ତୋର ଏ ଦୁଃଖ କଥା ଶୁଣି ଏ ଜୀବନ ରହିଛି କେମିତି? କିବା ମୋର ଶରୀରଟା ଲୁହାରେ ଗଢ଼ା। ଧରମ ଧୁରୀଣ ଧରମ ଗତି ଜାନି, କହୟୁ ମାତୁ ସନ ଗତି ମୃଦୁବାଣୀ। ପିତା ଦୀନ ମୋହି କାନନ ରାଜୁ, ଯହ ସବ ଭାତି ମୋର ବଡ଼ କାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଇଥିପାଇଁ ନ ମରି ଦୁଃଖରେ ପଡ଼ିବି ଆଉ କ'ଣ? ଦିନେ ମୋତେ ବଶିଷ୍ଠ ମହର୍ଷି କହିଥିଲେ, ଶୁଣୁ, ମୋତେ ଦିନେ ଆସି କହିଲେ, ତୋ ଗର୍ଭରୁ ନାରାୟଣ ଜନ୍ମ ହେବେ, ଏ ଜଗତରେ ତୋ ପରି ଭାଗ୍ୟବତୀ କେହି ନାହାନ୍ତି। ତୋ ପୁତ୍ର ସୂର୍ଯ୍ୟବଂଶରେ ବହୁତ କୀର୍ତ୍ତି ରଖିବ। ଏବେ ଗୁରୁଙ୍କ କଥା ମାନ୍ୟତା ହୋଇଗଲା। ମୋର ତ ହୀନ କର୍ମ, ମୁଁ କାହା ଆଗରେ କହିବି? ଏଣୁ ସଂସାରର ଆଶା ସବୁ ବୃଥା। କେବଳ ଈଶ୍ୱରଙ୍କ ଇଚ୍ଛା ସତ୍ୟ। ତୋ ଭଳି ପୁତ୍ର ପାଇ ମୋର ଏପର୍ଯ୍ୟନ୍ତ କଷ୍ଟ ଗଲା ନାହିଁ। ଅନ୍ୟ ନାରୀମାନେ କାହିଁକି ପୁତ୍ର ଜନ୍ମ କରିବେ? ତୋ ବିଚ୍ଛେଦରେ ଆତ୍ମହତ୍ୟା କରନ୍ତି। ଆତ୍ମହତ୍ୟା କଲେ ନର୍କଦଣ୍ଡ ଅଛି। ସେଇଥିପାଇଁ ଡରେ ମୁଁ ଆତ୍ମହତ୍ୟା କରିପାରୁନାହିଁ। ବରଷ 4 10 ବିପିନ ବସି କରି ପୁତ୍ର ବଚନ ପ୍ରମାଣ।
ଆଇ ପ୍ରାୟ ପୁନି ଦେଖିହଉ ମନୁ, ଜନି କରସି ମଲାନ। ସିଆବର ରାମଚନ୍ଦ୍ର ଶଙ୍କର। ହରି ଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଧେନୁ ପଛରେ ଯେମିତି ବାଛୁରୀ ଯାଏ, ସେହିପରି ମାନହୀନା ହୋଇ ତୁ ପଛରେ ଗୋଡ଼େଇକି ଯିବି, ଆଉ କ'ଣ କରିବି? ମୋର ଶ୍ରୋତା ବନ୍ଧୁମାନେ, ଏବେ ଆପଣମାନେ ଶୁଣିବେ, ଲକ୍ଷ୍ମଣ ଏକଥା ଶୁଣି ବହୁତ କ୍ରୋଧ ହୋଇଛନ୍ତି। ଏତିକି କହି କୌଶଲ୍ୟା ରାଣୀ ବହୁତ କାନ୍ଦିଲେ। ଲକ୍ଷ୍ମଣ ଆଉ ସହିପାରିଲେ ନାହିଁ, କ୍ରୋଧରେ ଲାଲ ପଡ଼ି କହିଲେ, ମା, ଏ କି ଅବିଚାର କଥା? କୈକେୟୀ କୂଟଚକ୍ରରେ ପଡ଼ି ନନା କାପୁରୁଷ ଭଳି ରାଜ୍ୟଧନ ତ୍ୟାଗ କରି ବଣକୁ ଯାଇ କଷ୍ଟ ଭୋଗିବେ କାହିଁକି? ଆମ୍ଭର ପିତା ବୃଦ୍ଧ ହେଲେ, ତେଣୁ ବାତୁଳ ପରି କିଛି ଜାଣିପାରୁନାହାନ୍ତି। କାମୁକ ସ୍ୱଭାବରେ ସ୍ତ୍ରୀ ବଶ ହୋଇ କୈକେୟୀ ବୁଦ୍ଧିରେ ପରିଚାଳିତ ହେଉଛନ୍ତି। ସେଇ କୈକେୟୀ କଥାରେ ପଡ଼ି ନନାକୁ ଡାକି ନିଦାରୁଣ କଥା କହି ବଣକୁ ପଠାଉଛନ୍ତି। ନିରଖି ରାମ ରୁଖ ସଚିୟତୁ କାରଣୁ କହ ବୁଝାଇ, ଶୁନି ପ୍ରସଙ୍ଗ ରହି ମୁଖ ଜିମି ଦଶ ବରନି ଯାଇ ନଇ। ସିଆବର ରାମଚନ୍ଦ୍ର ଶଙ୍କର। ହରି ଓଁ ଭଜୁ ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ଭକ୍ତବତ୍ସଳ ଭଗବାନ କି ଜୟ। କ'ଣ କରିବା? ବିନା ଅପରାଧରେ ନନା କାହିଁକି ବଣକୁ ଯିବେ? ଯଦି ପିତା ଭ୍ରାନ୍ତ ବାକ୍ୟ କହୁଛନ୍ତି, ନ ମାନିଲେ କିଛି ଦୋଷ ନାହିଁ। ଅଯୋଧ୍ୟାରେ ଯେତେ ଲୋକ ବାସ କରି ଅଛନ୍ତି, ମୁଁ କାହାରି ଠାରୁ ଶୁଣି ନାହିଁ ରାମ କାହାର ଦୋଷ କରିଛନ୍ତି ବୋଲି। କେହି ବି ଜଣେ ଶ୍ରୀରାମକୁ ନିନ୍ଦା କରନ୍ତି ନାହିଁ। ପିତା ହୋଇ ପୁତ୍ରକୁ ବଣକୁ ପଠାଇବେ, ଏକଥା କେହି କେବେ ଶୁଣିନଥିବେ। ମା, ତୁମେ ପରା କୁହ, ଦଶରଥ ରାଜା ଧାର୍ମିକ ପୁରୁଷ, ବିନା ଦୋଷରେ ବନବାସ ଦଣ୍ଡ ଦେଉଛନ୍ତି। ଏଇଥିପାଇଁ କୁହନା, କିପରି ଏ ଦୁନିଆରେ କେଉଁ ପୁଅ ଅଛି ପିତାଙ୍କ ଆଦେଶରେ ରାଜ୍ୟଧନ ଛାଡ଼ି ଅରଣ୍ୟରେ ଯାଇ ବାସ କରିବ? ଭାଇ, ତମେ କିଛି ଚିନ୍ତା କରନା। ଏଇକ୍ଷଣି ଅଯୋଧ୍ୟାରେ ରାଜା ହୁଅ, ମୁଁ ଧନୁଶର ଧରି ପାଖରେ ଥିବି। ଯେତେ ବିଘ୍ନ ଆସିବ ମୁଁ ସବୁ ସମ୍ଭାଳିବି। ରାଖି ନ ସକଇ ନ କହି ସକ କାଉଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଦୋ ଭାତି ଉର ଦାରୁଣ ଦାଉ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଲିଖତ ସୁଧାକର ଗାଲି ଖିରାଉ, ବିଧି ଗତି ବାମ ସଦା ସବ କାଉଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୁମେ ରାଜା ହେଲା ପରେ ମୋତେ ରାଜ୍ୟଭାର ଦେବ, ମୁଁ ରାଜ୍ୟ ପାଳିବି, ତୁମେ ସୁଖରେ ବସ। ଭାଇ, ଏ ସଂସାରରେ ଏତେ ବିପରୀତ, ଯିଏ ବିନୟୀ ହେବ, ଯିଏ ଧର୍ମରେ ରହିବ, ଅନ୍ୟମାନେ ସବୁବେଳେ ତାକୁ ବିପଦରେ ପକାଇବାକୁ ଚେଷ୍ଟା କରନ୍ତି। ଯିଏ ଦୁଷ୍ଟ ଲୋକ ହେବ, ଡରେ ତା ପାଖକୁ କେହି ଆସିବେ ନାହିଁ। ତୁମେ ରାଜା ହେବା ପରେ ଭରତ ଆସି ଯଦି କିଛି ବିବାଦ କରେ, କି ତା ସପକ୍ଷରେ କୈକେୟୀର ଭାଇ ଆସି କିଛି ଗଣ୍ଡଗୋଳ କରେ, ଦଶରଥ ରାଜା ସହିତ ଅଯୋଧ୍ୟାର ପ୍ରଜାମାନେ ଯଦି ତୁମକୁ ବିରୋଧ କରନ୍ତି, ଭାଇ ମୁଁ ପ୍ରତିଜ୍ଞା କରି କହୁଛି, ସମସ୍ତଙ୍କୁ ଗୋଟିଏ ବାଣରେ ଜାଳି ପୋଡ଼ି ପାଉଁଶ କରିଦେବି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଲେ ଆପଣମାନେ ଦେଖିବେ ନାହିଁ, କିଛି ଜଣାପଡ଼ୁନାହିଁ କାହିଁକି ମୋର ଶ୍ରୋତା ବନ୍ଧୁମାନେ ବେଶୀ ସଂଖ୍ୟାରେ ଦେଖୁନାହାନ୍ତି, ଭଲ ଲାଗୁନି କ'ଣ, ସବସ୍କ୍ରାଇବ୍ ବେଶୀ କରୁନାହାନ୍ତି। ହଉ, ଆପଣମାନଙ୍କର ଇଚ୍ଛା। ଆଜି ଏତିକିରୁ ବିଦାୟ ନେବା। ପୁଣି ଆପଣମାନଙ୍କର ଯଦି ଏ ଦୀନହୀନ ପ୍ରତି ଦୟା ଥାଏ, ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ସମ୍ପୂର୍ଣ୍ଣ ଶୁଣିବେ। ସେହି ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ସେହି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସେଇ ରାମନାରାୟଣଙ୍କ ପାଖରେ ମୋର ଶ୍ରୋତା ବନ୍ଧୁମାନଙ୍କର, ତାଙ୍କର ପରିବାର ବର୍ଗ, ଏ ସାରା ସୃଷ୍ଟିର ମଙ୍ଗଳ ପାଇଁ ଶ୍ରୀ ରାମନାରାୟଣଙ୍କୁ ନିବେଦନ କରି ମୋ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।